ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଟାଇମ୍ ହେଇଗଲାଣି 3ଟା। ଆଉ ଆଜି ତ ଭାଇ କାମ ସାରିକି ମୁଁ ଅଫିସରୁ ଆସିଲି। ଆମ ଝିଅ ଏପଟେ ପାଠ ନ ପଢ଼ିକି ତାର ଖେଳ ଚଲେଇଛି। ତା ମାମା ପାଠ ପଢ଼ିବା ପାଇଁ ଦେଇଥିଲେ ବହି, ସେ କିନ୍ତୁ ପାଠ ନ ପଢ଼ିକି ସେ ତାର ଖେଳୁଛି।
ହଁ, ମୁଁ ପାଠ ପଢ଼ିସାରିଲାଣି।
ସେ ତ ଭାଇ ପାଠ ତାର ପଢ଼େଇ ସାରିଲାଣି କହିଲା। ଆଉ ଝିଅ, ତମର କ'ଣ ହେଇଥିଲା ତରକାରୀ?
ଭାତ, ଡାଲି, ଖଟା, ପନିର ତରକାରୀ, ଦହି।
ତାହେଲେ କେତେ କ'ଣ ଖାଇସାରିଲୁଣି? ଆଉ ତ ଆମର ବି ଭାଇ ହେଇଥିଲା ଭାତ, ଡାଲମା, ବହୁତ ବଢ଼ିଆ ପନିର ମିକ୍ସ ତରକାରୀଟା ହେଇଥିଲା। ତ ଆଜି ଭାଇ ପ୍ରବଳ ଜୋର ଖରା ହେଉଛି। କାଲି ତ ପ୍ରବଳ ଜୋର ବର୍ଷା ହେଉଥିଲା, ଆଜି କିନ୍ତୁ ଭାଇ ପ୍ରବଳ ଜୋର ଖରା। ଦେଖନ୍ତୁ ଭାଇ, କିଭଳିଆ ହେଭି ଖରା ହେଉଛି। ଆକାଶଟା ଭାଇ ପୁରା ସଫା ଅଛି। ତ ଆଜି ସାଙ୍ଗମାନେ, ଆଜି ଆମର ଖେଳରେ ପୁରା ଜିତିବାକୁ ପଡ଼ିଛି। ଯିଏ ଜିତିବ ଥଣ୍ଡା ପିଇବ, ଯିଏ ହାରିଲା ସେ ଥଣ୍ଡା ଦେବ। ତ ଆଜି ଦେଖିବା କିଏ ଜିତୁଛି। ଆଜି କିଏ ଜିତିବ ଝିଅ, ଆମ ଟିମ୍ ନା ଆମ ବିରୁଦ୍ଧ ଟିମ୍? କ'ଣ କେଜାଣି, ତୁ ଗୋଟେ ଜାଣି ଯାହା ତୋତେ କିଏ ଲାଗୁଛି ଜିତିବ ଏମିତିଆ? ସେ ଭାଇ କିଛି ଜାଣିପାରୁନି, ସେ ଖେଳ ଦେଖିନି କେତେବେଳେ, କିଛି ଜାଣିନି ଆଉ ଖେଳ ବିଷୟରେ। ଆଉ ତ ଦେଖିବା କ'ଣ ହେଉଛି, ଖେଳ ସରିଲା ପରେ ଜଣାପଡ଼ିବ ଯେ କିଏ ଜିତୁଛି, କିଏ ହାରୁଛି। ତ ଟାଇମ୍ ଏବେ ଭାଇ ହେଇଛି 3ଟା। ଆଉ ଘଣ୍ଟାଟେ ନିହାତି ଅପେକ୍ଷା କରିବାକୁ ପଡ଼ିବ। 4ଟା ବେଳେ ସ୍କୁଲ ଛୁଟି ହେଲା ପରେ ଖେଳିବାକୁ ଯିବା। ଆଉ ଦେଖିବା ସେଠି କ'ଣ ହେଉଛି। ଆମ ଝିଅ ଭାଇ ଦେଖନ୍ତୁ, ଏପଟେ ତା ଗୋଟେ ଡ୍ରେସ୍ରେ କେମିତି ଗୋଟେ ବଢ଼ିଆ ତିଆରି କରିସାରିଲାଣି ବସି ବସି ଏପଟେ। ଏଇଟା କ'ଣ କରୁଛୁ? ଗୋଟେ ବେଣୀ ପକେଇଲା ଭଳିଆ କରିକି ବଢ଼ିଆ କରିଦେଇଛି। ଆଉ ତୋତେ ଏଇଟା କିଏ ଶିଖେଇଲା? ତୁ ନିଜେ? ବହୁତ ବଢ଼ିଆ ହେଇଛି ତ ନା? ବସି ବସି ଏଠି ସେ ତାର ନିଜକୁ ନିଜେ ତିଆରି କରୁଛି। ଆଉ ତ ଏବେ ସାଙ୍ଗମାନେ ଷ୍ଟାର୍ଟ ହେଇଗଲାଣି, ଗେମ୍ ଷ୍ଟାର୍ଟ ହେଇଗଲାଣି। ଏପଟେ ଟସ୍ ପଡ଼ୁଛି। ଟସ୍ ସରିଲା ପରେ ଆମର ସବୁ ଦର୍ଶକ ମାନେ ଏପଟେ ସବୁ ରେଡ଼ି ହେଇଗଲେଣି। ଇଏ ଆସିଛନ୍ତି ହରିୟାଣା, ସିଏ ଆସିଛନ୍ତି ବର୍ତ୍ତମାନ ଭୋଗଡ଼ାରୁ, ଆଉ ନିଜେ ତ ଆମେ ଆସିଛୁ ବର୍ତ୍ତମାନ ଖେଳାଳି ଆଇଛୁ ପୁରା ପଦନପୁର। ଆଉ ଖେଳ ଷ୍ଟାର୍ଟ ହେଇଯିବ। ଆଉ ତମେ ତ
କିଏ ଲୋକରା ମିଛ କଥା କହୁଛୁ ରେ?
ସେକେଣ୍ଡ।
ମନେ ତୋର ମେନ୍ ଷ୍ଟାଣ୍ଡ ନାହିଁ।
ବର୍ତ୍ତମାନ ସମାପ୍ତ। ବର୍ତ୍ତମାନ ଜିତି ଯାଇଛନ୍ତି।
ପୋଲାଡ ପୁରା ଫର୍ମରେ।
ପୋଲାଡ ଏଠି ତାଉ କରିବ। ପୋଲାଡ ମ୍ୟାଚ୍ ୱିନ୍ ରେ।
ପୋଲାଡ।
ଶାନ୍ତନୁ ମ୍ୟାଚ୍ ତ ୱିନ୍ କରିଦେଇଛନ୍ତି।
ମ୍ୟାଚ୍ ଜିତିଗଲେ ସେ ବୁଢା ଗୁରା କଣ ଖେଳିବାକୁ?
ଆଉ କଣ ବାଣ ଫାଣ ଫୁଟଉଛ ଟିକେ?
ଟିକେ ସୁଗନ୍ଧ ଛାଡ଼।
ଟିକେ ହସୁନ।
ଏପଟେ ହାରିବା ପାଟି ବାଲା ଏପଟେ ଠିଆ ହେଇଛନ୍ତି।
ହସୁଛି ମନ।
କାନ୍ଦୁଛି କାହିଁକି?
ୟାଙ୍କୁ କାନ୍ଦିବାକୁ ଦେଲେ।
ହଁ, କାନ୍ଦ ନା।
ଏବେ ଆମେ ଖାଇକି ଆସିଛୁ ଏଠି ପ୍ରବଚନ ଦେଖିବାକୁ। ପ୍ରବଚନ ତ ଭାଇ ସେପଟେ ଷ୍ଟାର୍ଟ ହେଇଗଲାଣି। ସାରିଲେ ମୋର ଦେଖୁଛି ପ୍ରବଚନ। ଆଉ 5-10 ମିନିଟ୍ ପରେ ଭାଇ ଆରମ୍ଭ ହେଇଯିବ। ଟାଇମ୍ ତ ହେଇଗଲାଣି ଭାଇ 8:30। ଦେଖିବା କେତେବେଳେ ଯାଇ ପ୍ରବଚନ ହେଉଛି। ପିଲାମାନେ ଏପଟେ ଜବର ନାଚ କୁଦ ଖେଳକୁଦ କଲେଣି। ତାଙ୍କ ପାଇଁ ଭାଇ, ପିଲାମାନଙ୍କ ପାଇଁ ପୁରା ରଜ। ସିଏ ଜୋର ଡିଆଁ ଡିଇଁ କରିକି ଖେଳୁଛନ୍ତି। ଆଉ ପାଲ ଫାଲ ଲାଇଟ୍ ଫାଇଟ୍ ଲାଗିଛି ଆଉ।
ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ।
ସମୁଦିତಂ କୃତಂ ଗାବଃ ପାଳିନଃ। ଶିବ ଯେତେବେଳେ ବିଷ୍ଣୁଙ୍କ ନିକଟକୁ ଯାଆନ୍ତି, ଭଗବାନ ବିଷ୍ଣୁ କହନ୍ତି, ଶିବ, କିଛି ବର ମାଗିବ? ଯେତେବେଳେ ଶିବ ଯାଆନ୍ତି, ବିଷ୍ଣୁ ହାତ ଟେକି ଦିଅନ୍ତି। କାରଣ ଶିବଙ୍କ ପାଇଁ ଯେତେ ବର ବିଷ୍ଣୁଙ୍କୁ ସଦାବେଳେ ଦେୟ, ଅଦେୟ ହେଇ କିଛି ନାହିଁ। ବିଷ୍ଣୁ ହାତ ଟେକି ଦିଅନ୍ତି, ପଚାରିଲେ, ଶିବ, କିଛି ବର ମାଗିବ? ଶିବ କହିଲେ, ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ମାଗିବି ଗୋଟିଏ ବର। ପଚାରିଲେ, କୋଉ ବର? ବାର ବାର ବର ମାଗହୁଁ। କହିଲେ, ପ୍ରଭୁ, ବାର ବାର ବର ମାଗହୁଁ, ଆପଣଙ୍କୁ ବାରମ୍ବାର ମୁଁ ବର ମାଗୁଛି। ହରସି ଦେହୁ ଶ୍ରୀରଙ୍ଗ, ଆପଣ ହସିକିରି ହସିକିରି ମତେ ଖୁସିରେ ଏଇ ବରଟା ଦିଅନ୍ତୁ, ଯାହାକୁ ମୁଁ ବାରମ୍ବାର ମାଗୁଛି। ଶିବଙ୍କୁ ପଚାରିଲେ ବିଷ୍ଣୁ, କୋଉ ବର ମାଗୁଛ? ନା ଶୁଣିବ? ନା ହଁ। ପଦ ସରୋଜ ଅନପାୟନୀ ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ। ଶିବ ମାଗିଲେ ବର, କହିଲେ, ପ୍ରଭୁ, ମତେ ଗୋଟିଏ ବର ଦିଅନ୍ତୁ। ନା କଣ? ନା ଅନପାୟନୀ ଭଗତି, ମତେ ଅନପାୟନୀ ଭକ୍ତି ଦିଅନ୍ତୁ। ଭଗବାନ ପଚାରିଲେ, ଶିବ, ଭକ୍ତି ତ ଭକ୍ତି, ସବୁ ଭକ୍ତମାନେ ମତେ ଭକ୍ତି ମାଗନ୍ତି, ତମେ କଣ ଅନପାୟନୀ ଭକ୍ତି ମାଗୁଛ? ଅନପାୟନୀ ଭକ୍ତି କଣ? ନା ପ୍ରଭୁ, ଯୋଉ ଭକ୍ତିରେ ଆପଣଙ୍କ ମାୟା ପ୍ରବେଶ କରିପାରିବ ନାହିଁ। ଆପଣ ଭକ୍ତକୁ ପରୀକ୍ଷା କରିବାକୁ ମାୟା ପ୍ରବେଶ କରାନ୍ତି, ଭକ୍ତ ଆପଣଙ୍କ ମାୟାକୁ ଜାଣିପାରେ ନାହିଁ। ତେଣୁ ମତେ ଏତିକି ବର ଦିଅନ୍ତୁ। କଣ? ନା ଏମିତି ଭକ୍ତି ଦିଅନ୍ତୁ, ଯୋଉ ଭକ୍ତିରେ ଆପଣଙ୍କ ମାୟା ପ୍ରବେଶ କରିପାରିବ ନାହିଁ। ଆପଣଙ୍କର ପ୍ରତ୍ୟେକ ମାୟାକୁ ମୁଁ ଚିହ୍ନିଦେବି। ଆପଣ ଯୋଉଠି ଯୋଉଠି ମାୟା କରିବେ, ମୁଁ ଜାଣିଦେବି। ମତେ ଏତିକି ବର ଦିଅନ୍ତୁ। କାରଣ ବିଷ୍ଣୁ ମାୟାକୁ କିଏ ବା ଭୟ ନ କରେ? ଭଗବାନ କହିଲେ, ମୋ ମାୟା ମୋତେ ଅଗୋଚର, ଆହା ଅଗୋଚର, କାହୁଁ ଜାଣିବେ ମୋ ମାୟା ମୋତେ ଅଗୋଚର, ଆହା ଅଗୋଚର, କାହୁଁ ଜାଣିବେ ନର କୀର୍ତ୍ତନ କରିବା ସମସ୍ତେ। ହଁ ଭାଇ, ଠିଆ କଟି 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 ଯାଉଛି। ଜୟ ଜଗନ୍ନାଥ। ମଧୁର ମଧୁର ବଇଁଶୀ ବାଜେ ତ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ
ଏ ତ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ଏ ତ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ ଏ ତ ବୃନ୍ଦାବନ। କି ସୁନ୍ଦର ଶାରୀ ଭଜେ ରାଧା କୃଷ୍ଣ ନାମ, କି ସୁନ୍ଦର ଶାରୀ ଭଜେ ରାଧା କୃଷ୍ଣ ନାମ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଭାଇ, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। କି ସୁନ୍ଦର ଶାରୀ ଭଜେ ରାଧା କୃଷ୍ଣ ନାମ, କି ସୁନ୍ଦର ଶାରୀ ଭଜେ ରାଧା।
ଦେଖିକି ଆସିଲି ଭାଇ, ବହୁତ ଭଲ ଲାଗିଲା, ବହୁତ ଆତ୍ମାକୁ ଶାନ୍ତି ଲାଗିଲା। ଆଜି ଭାଇ ଗୋଟିଏ ଦିନ ପ୍ରବଚନ ହେଲା ଟିକେ ଅଭାବ ଯୋଗୁଁ। ତ ଆର ବର୍ଷ ଭାଇ 4-5 ଦିନ ହେବାର ଅଛି, ତ ଦେଖିବା ଆର ବର୍ଷ କ'ଣ ହେଉଛି। ଆମ ଝିଅ ତ ଭାଇ ଏବେ ଖାଇଛି ନାହିଁ। ଖାଇଛୁ ଝିଅ? ଖାଇସାରିଲୁଣି? କ'ଣ କ'ଣ ଖାଇଲୁ? ଆଉ କ'ଣ? ଭାତ। ସେ ଭାଇ ସବୁ ଅଣପାଣି କରିକି ଖାଇ ଦେଇଛି। ବରା ପକୋଡ଼ି ସବୁ ବାଇଗଣ ଫାଇଗଣ ପକେଇ ଏକାଠି ମିକ୍ସ କରିକି ଖାଇସାରିଲାଣି। ତ ମୁଁ ଭାଇ ଖାଇକି ଯାଇଥିଲି ଦେଖିବା ପାଇଁ। ତ ଟାଇମ୍ ହେଇଗଲାଣି ଭାଇ 10:30। ତ ପ୍ରବଳ ଜୋର ନିଦ ଆସିଲାଣି। ତ ଚାଲନ୍ତୁ ଶୋଇବା।